ପ୍ରତିଭାଧର ଐବଟମୂଳବାସୀ ଜଳକା କ୍ଷେତ୍ରାଧୀଶ୍ୱର। କଳି ଯୁଗାବ୍ଦ ପୁରୁଷ ମଣିନାଗ ସେବିତ ନମାମି ଶ୍ରୀ ବୈକୁଣ୍ଠନାଥಂ ଗୁଣାର୍ଣ୍ଣବ ଗୁଣାତୀତ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ମା ସୁଭଦ୍ରା,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ମା ସୁଭଦ୍ରା,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ମା ସୁଭଦ୍ରା,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ମା ସୁଭଦ୍ରା,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ଶ୍ରୀ ପୁରୁଷୋତ୍ତମ
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ,
ଜୟ ଶ୍ରୀ ପୁରୁଷୋତ୍ତମ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ,
ଜୟ ଜୟ ଶ୍ରୀ ନୀଳାଚଳ
ଜୟ ଜୟ ଶ୍ରୀ ନୀଳାଚଳ ଧାମ,
ଜୟ ଜୟ ଶ୍ରୀ ନୀଳାଚଳ
ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ କି ସୁଭଦ୍ରା ମାୟା କି ସୁଦର୍ଶନ ମହାରାଜ କି ଶ୍ରୀ ସତ୍ୟଦେବ ଭଗବାନ କି ପ୍ରାଚୀ ସରସ୍ୱତୀ ମାତା କି ମା ସର୍ବମଙ୍ଗଳା ମାୟା କି श्री जगन्नाथ पंचरत्न की भगवान वेदव्यास महाराज की स्कंद पुराण की समस्त कल्याण बोल भगवान
ଜୟ, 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 ଜୟ। जय। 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 हरि बोला।
जय जगन्नाथ।
जय जगन्नाथ।
जय जगन्नाथ।
जय ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବପ୍ରଜାମି, ସର୍ବକଲ୍ୟାଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରଧର ସୁଦର୍ଶନ ଜୀ, ପ୍ରାତଃ ସ୍ମରଣୀୟ ଚିର ବନ୍ଦନୀୟ ମୋର ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀ ଚରଣ ତଳେ ଅନନ୍ତ ବାର ଭକ୍ତ ପ୍ରଣତି ନିବେଦନ କରି, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗଜ୍ଜନନୀ ମା ଜଗନ୍ନାଥ ମହାପ୍ରଭୁଙ୍କର ଜନନୀ ସ୍ୱରୂପା ମା ସର୍ବମଙ୍ଗଳାଙ୍କର ଶ୍ରୀ ଚରଣ ତଳେ ଅନନ୍ତ ବାର ଭକ୍ତ ପ୍ରଣତି ନିବେଦନ କରି, ମାଙ୍କର ଅହେତୁକ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଏ ପାବନ କ୍ଷେତ୍ର ପ୍ରାଚୀନ ରୀତିର ଦେଉଳି ମଠରେ ପ୍ରାୟୋଜିତ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ ତଥା ଏ ସନ୍ଧ୍ୟା ସତ୍ସଙ୍ଗରେ ଉପସ୍ଥିତ ମୋର ପିତୃତୁଲ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଜଗତ ଜନନୀ ଅଂଶ ସ୍ୱରୂପା, ଭକ୍ତି ସ୍ୱରୂପା ପରମ ପୂଜନୀୟ ମା ମାନେ ଏବଂ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତ ଭାଇ ମା, ସମସ୍ତ ହାର୍ଦ୍ଦିକ ଜୟ ଗୁରୁ, ଜୟ ଜଗନ୍ନାଥ। ଆମେ ଯେଉଁଭଳି ଢଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଶ୍ରୀମନ୍ଦିରରେ ଦର୍ଶନ କରୁଛେ, ପ୍ରକୃତରେ ମହାପ୍ରଭୁ ଏଇ ରୂପରେ ହିଁ ପ୍ରଥମରେ ନଥିଲେ। ଗତକାଲି ଆମେ ଶୁଣିଲେ ତ ମହାପ୍ରଭୁ 350 କୋଟି ବର୍ଷ ପୂର୍ବେ ତାଙ୍କରି ଦିବ୍ୟ ଦିବ୍ୟ ଲୀଳା ଆରମ୍ଭ ହୋଇଥିଲା। ତ ସେତେବେଳେ ମହାପ୍ରଭୁ ଏଇଭଳି ରୂପରେ ନଥିଲେ। ଇନ୍ଦ୍ର ନୀଳମୟ ଦେବ ଆସ୍ତେ ଚକ୍ର ଗଦାଧର ଏକା ଗୁଳିଭୂତ ସ୍ୱର୍ଣ୍ଣ ପଦ୍ମ ପରିସ୍ଥିତ ମହାପ୍ରଭୁ ଇନ୍ଦ୍ର ନୀଳମଣି ବିଗ୍ରହ ଧାରଣ ରୂପ ଧାରଣ କରି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜମାନ ଥିଲେ। ଯୋଉ ନୀଳମାଧବଙ୍କୁ ଦର୍ଶନ କରି କାକ ଦେହ ସବୁ ଶସ୍ୟ ଲୁଣ୍ଠମାନ ହୋଇଚିତ କାଉ ଶରୀରକୁ ତ୍ୟାଗ କରି ଚତୁର୍ଭୁଜଙ୍କୁ ଧାରଣ କରି ଗୋଟିଏ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା କାକ ତାର ମୁକ୍ତି ହେଇଥିଲା। ମହାପ୍ରଭୁଙ୍କ ପାଖରେ ଯାଇ ସେ ଉପବେଶନ କରିଥିଲା। ତ ସେ ମହାପ୍ରଭୁଙ୍କର ଯୋଉ ଦିବ୍ୟ ଦିବ୍ୟ କଥା ଆମେ ଶୁଣୁଛେ, ଧର୍ମ ରାଜା ଯମ ଆସି ସ୍ତୁତି କଲେ, ପ୍ରାର୍ଥନା କଲେ। ତାପରେ ଇନ୍ଦ୍ରଦୂତଙ୍କ କଥା ମା ଲକ୍ଷ୍ମୀ ସୂଚନା ଦେଲେ। ସେଇ ଇନ୍ଦ୍ରଦୂତଙ୍କ ପାଖରେ ଯେତେବେଳେ ଜଟିଳ ସନ୍ନ୍ୟାସୀ ରୂପରେ ନିଜେ ଭଗବାନ ପହଞ୍ଚି କହିଲେ, ରାଜା ଉଡ୍ର ଦେଶ ବିଖ୍ୟାତ ବର୍ଷ ଭାରତ ଦକ୍ଷିଣସ୍ୟ ଅଧିତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମନ୍ତାତ୍ କାନନା ଉକ୍ତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମନ୍ତାତ୍ ପୁରୁଷ ସମିତଃ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ପ୍ରଭୁ ନିଜେ କଣ କରିଛନ୍ତି? ଠାକୁରେ ନିଜେ ନିଜର କଥା କହିବାକୁ ଯାଇ ପ୍ରଭୁ ନିଜର ପରିଚୟ ନିଜେ ଦେଇଛନ୍ତି। ତେଣୁ ପ୍ରଭୁ ଯେତେବେଳେ ନିଜ କଥା ନିଜେ କହୁଛନ୍ତି, ତାଙ୍କ କଥାର ବକ୍ତା ହେଉଛନ୍ତି ପ୍ରକୃତରେ ସେ ନିଜେ। ତ ମହାପ୍ରଭୁ ଯେତେବେଳେ ଜଟିଳ ସନ୍ନ୍ୟାସୀ ଉପରେ କହିଲେ, ସମସ୍ତେ ଚାହୁଁ ଚାହୁଁ ଜଟିଳ ସନ୍ନ୍ୟାସୀ ଅନ୍ତର୍ଧାନ ହେଇଗଲେ। ସମସ୍ତଙ୍କ ସାମ୍ନାରେ ସେ କୁଆଡେ ଯାଇକି ଅନ୍ତର୍ଧାନ ହେଇଗଲେ, ଦେଖୁ ଦେଖୁ ସେ ଅନ୍ତର୍ଧାନ ହେଇଗଲେ। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ୟାକୁଳ ହେଇଛନ୍ତି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି ଉତ୍କଳ ଦେଶ। ତାଙ୍କର ଦେଶ ହେଉଛି ମାଳବ, ମଧ୍ୟପ୍ରଦେଶ, ଇଏ ହେଉଛି ଓଡ଼ିଶା। ମଧ୍ୟପ୍ରଦେଶରୁ ଉଜ୍ଜୟିନୀ ସହରରୁ ଆସିବେ, ନୀଳାଚଳ ଧାମରେ ମହାପ୍ରଭୁ ଦର୍ଶନ କରିବେ। କି ଉତ୍କଣ୍ଠା, କି ବ୍ୟାକୁଳତା! ତ ସେଇଠି ତାଙ୍କର କୁଳପୁରୋହିତ କହିଲେ, ମହାରାଜ, ମୋର ସାନ ଭାଇର ନାଁ ହେଉଛି ବିଦ୍ୟାପତି। ବିଦ୍ୟାପତି କିଏ ନା ବିଦ୍ୟାନାଂ ପତି ଇତି ବିଦ୍ୟାପତି। ଯିଏ ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ, ତାଙ୍କୁ ବିଦ୍ୟାପତି କହନ୍ତି। ବିଦ୍ୟା କେତେ ପ୍ରକାର? ସ୍କନ୍ଦ ପୁରାଣରେ 18 ପ୍ରକାର ବିଦ୍ୟା ବୋଲି କୁହାଯାଇଛି। ବେଦ, ବେଦାଙ୍ଗ, ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଏ ସମସ୍ତ ବିଦ୍ୟାରେ ସେ ପାରଙ୍ଗତ ଥିବାରୁ ତାଙ୍କ ନାଁ ହେଉଛି ବିଦ୍ୟାପତି। କିନ୍ତୁ ପ୍ରକୃତରେ ବିଦ୍ୟା କେତେ ପ୍ରକାର? ବିଦ୍ୟା ମୋଟ ଉପରେ ଦୁଇ ପ୍ରକାର। ଗୋଟେ ହେଉଛି ପରାବିଦ୍ୟା, ଆଉ ଗୋଟେ ହେଉଛି ଅପରାବିଦ୍ୟା।
ପରାବିଦ୍ୟା କାହାକୁ କୁହନ୍ତି ନା, ଯେଉଁ ବିଦ୍ୟା ବଳରେ ମହାପ୍ରଭୁ ବୁଝି ହୁଏ, ଜାଣି ହୁଏ, ତା ନାଁ ହେଉଛି ପରାବିଦ୍ୟା। ଅପରାବିଦ୍ୟା କାହାକୁ କୁହନ୍ତି ନା, ଯୋଉଥିରେ ଯୋଉ ପାଠ ପଢିଲେ ଜୀବ ବନ୍ଧନ ଯୁକ୍ତ ହେଇଯାଏ। ଆମେ ପିଲାମାନେ ସବୁ ପାଠ କଣ ପାଇଁ ପଢୁଛୁ? ଯଦି ପଢି ସାରିଲା ପିଲାର ଚାକିରି ହେଲା, କାହା ପାଖରେ ଚାକିରିଟେ ନ କରି ପାରିଲା, ଆଉ ପାଠ ପଢି ପଢି ଲାଭ କଣ? କିଛି ଚାକିରି ନାହିଁ, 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 ନାହିଁ। ଆମେ ପାଠ ପଢୁଛେ କଣ ପାଇଁ? ବନ୍ଧନ ଯୁକ୍ତ ହେବା ପାଇଁ। କିନ୍ତୁ ପ୍ରକୃତ ଉପନିଷଦ କହିଲେ ବିଦ୍ୟା କିଏ ନା, ସା ବିଦ୍ୟା ଯା ବିମୁକ୍ତୟେ। ସେଇ ହେଉଛି ବିଦ୍ୟା ଯାହାକୁ ଜାଣିଲେ ଜୀବ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗର ଯାତ୍ରୀ ହେଇଯାଏ। ଏବେ ବୁଝିହେଲା ତ ବିଦ୍ୟାଟା କଣ? ବିଦ୍ୟା ହେଉଛି ସେଇଆ ଯାହାକୁ ପଢିଲେ ବନ୍ଧନ ହବନି, ବରଂ ମୁକ୍ତ ହେଇଯିବ। ସେଇଥିପାଇଁ ମୋର ଗୁରୁଦେବ, ଯାହାଙ୍କର ଶ୍ରୀ ବିଗ୍ରହ ଆପଣ ଦେଖୁଛନ୍ତି ମଞ୍ଚ ମଣ୍ଡପ ଉପରେ ମହାପ୍ରଭୁ ଜଗନ୍ନାଥ ସାମ୍ନାରେ, ସେ ମାତ୍ର ସେ ସମୟରେ ମାଇନର ଯାଏ ପାଠ ପଢିଥିଲେ, କିନ୍ତୁ ତାଙ୍କ ଉପରେ ବର୍ତ୍ତମାନ 8 ଜଣ ପିଏଚଡି କରିସାରିଲେ। ସେଇ ବିଦ୍ୟାକୁ ପାଇଲା ପରେ ସେ କହୁଛନ୍ତି, ସବୁ ବନ୍ଧନ ତୁଟାଇ ପ୍ରଭୁ, ସବୁ ବନ୍ଧନ
ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ।
ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
बोले सच्चिदानंद भगवान की ତ ଏତେ ବଡ଼ ସିଦ୍ଧ ମହାପୁରୁଷ, ଯାହାଙ୍କର ଜନ୍ମ ପୁଣି ଜଣେ ସମ୍ଭ୍ରାନ୍ତ ଜମିଦାର ବଂଶରେ ହେଇଥିଲା।
ଜୟ।
ବାପା ତାଙ୍କର ଚୌଧୁରୀ ଚୈତନ୍ୟ ଚରଣ କର, ମା ତାଙ୍କର ସୁଭଦ୍ରା ଦେବୀ। ସାଧାରଣ ପରିବାର ନୁହଁ। ସେତେବେଳେ ବ୍ରିଟିଶ ଅମଳରେ ଚୌଧୁରୀ ଟାଇଟଲ ପାଇଥିଲେ ବ୍ରାହ୍ମଣ କର ବ୍ରାହ୍ମଣ। କିନ୍ତୁ ଏଇ ପାଠକୁ ଦେଖି ଦେଖି ନାରାଜ ହେଲେ, ନା ନା, ଯୋଉ ପାଠ ପଢିଲେ ବନ୍ଧନ ଯୁକ୍ତ ହୁଏ, ସେଇ ପାଠ ପଢିବା ପାଇଁ ମୁଁ ଆସିନି। ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ। ତେଣୁ ସେ ସେଇଥିପାଇଁ ପାଠରେ ଡୋରି ବାନ୍ଧି ଗଲେ ଅନ୍ୟ ପାଠ ପଢିବା ପାଇଁ। ସା ବିଦ୍ୟା ବିମୁକ୍ତୟେ। ତେଣୁ ପାଠ ହଉଛି ଏମିତି, ଆମ ଗୁରୁଦେବ କୁହନ୍ତି, ପାରୁ ଠ ଯାଏ ଜାଣିଲେ ପାଠ ଶେଷ। ପା କହିଲେ ପାଦ, ଠ କହିଲେ ମସ୍ତିଷ୍କ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଅଙ୍ଗ ପ୍ରତ୍ୟଙ୍ଗର ଯଦି ସଠିକ ବ୍ୟବହାର ଆମେ ଜାଣିଲେ, ତେବେ ପାଠ ନା। ନହେଲେ ଯଦି ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବହାର ଜାଣିଲେ ନାହିଁ, ତାହେଲେ ସେ ପାଠ ପଢିକି କଣ? ମାନେ ଆଧୁନିକ ଯୁଗରେ ଏଜୁକେସନ ଗୋଟେ ସଂଜ୍ଞା ଦିଆଯାଇଛି। What is education? Education is nothing but the modification of the behavior in proper manner. ବିଦ୍ୟା ଦଦାତି ବିନୟମ୍। ଯିଏ ଅଧିକା ପାଠ ପଢେ, ତାଙ୍କ ଭିତରେ ବିନମ୍ରତା ପ୍ରକାଶ ପାଇବା କଥା। କିନ୍ତୁ ଏବେ ଉଲ୍ଟା ଦେଖାଯାଉଛି, ବିଦ୍ୟା ଦଦାତି ଔଦ୍ଧତ୍ୟମ୍। ଯିଏ ପାଠ ପଢିଲା ବାବା ଚନ୍ଦ୍ର ମାନିବାର ନାହିଁ। ମୁଁ ଗୋଟେ ଲୋକକୁ ନମସ୍କାର କରି ପ୍ରଣାମ କରି, ପାଠ ପଢିଛି। ଯିଏ ଯୋଉ ଗଛରେ ଯେତେ ଅଧିକା ଫଳ, ସେ ଗଛ ସେତେ ନଇଁ ଯାଏ ଲୋକ। ତେଣୁ ଯାହାର ଯେତେ ସାଧନା ବଳ ଅଧିକା, ଯାହାର ଯେତେ ପାଠ ଅଧିକା, ସେ ସେତେ ନମ୍ର, ସେତେ ଧୀର, ସେତେ ଶାନ୍ତ। ତେଣୁ ବିଦ୍ୟାପତି ଅସଲି ବିଦ୍ୟାକୁ ବୁଝିଥିଲେ, ଯୋଉ ବିଦ୍ୟାରେ ଭଗବାନ ଜାଣି ହୁଏ, ତାହାରି ନାଁ ହେଉଛି ବିଦ୍ୟା। ଆଉ ବହୁତ କରିବାର ତାଙ୍କର ଅଭ୍ୟାସ ଥିଲା। ତେଣୁ କୁଳପୁରୋହିତ କହିଲେ, ମୋର ସାନ ଭାଇ ବିଦ୍ୟାପତି ଡକାଯାଉ, ସିଏ ଯଦି ଯାଇକି ଆଗ ଦେଖିକିରି ଆସିବେ, ତାପରେ ଆପଣ ଯିବାଟା ଠିକ ହେବ। କାହିଁକି ନା ଯିଏ କହିଲା ବାଲା, ଯିଏ ସୂଚନା ଦେଲେ, ସେ ହଠାତ୍ କହିଦେଲେ, କୁଆଡେ ପଳେଇଲେ, ତାଙ୍କ ଭିତରେ କିଛି ନାହିଁ। ତ ଏମିତିଆ ଗୋଟେ ହଠାତ୍ କହିଦେଇ ଗଲେ, ଆପଣ ରଜା ଲୋକ ଯାଉଥିବେ, ସେମିତିଆ ଠାକୁର ଥିବେ କି ନଥିବେ, ନୀଳସୁନ୍ଦର ପର୍ବତ କୋଉଠି ଅଛି, ସେ ଓଡ଼ିଶା ଦେଶ କୋଉଠି ଅଛି ଜାଣିବା ଦରକାର। ତେଣୁ ଆଗ ମୋ ଭାଇକି ପଠାଯାଉ। ଭରପୁର ସଭାକୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଡକେଇଲେ ବିଦ୍ୟାପତି ଯେ ତୁମକୁ ଯିବାକୁ ହବ, ଆଜି ବିଦ୍ୟାପତିଙ୍କ ମନରେ କି ଆନନ୍ଦ! କାହିଁକି ନା ପ୍ରତ୍ୟକ୍ଷ କରିବେ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ପର୍ଯ୍ୟନ୍ତ ଶାସ୍ତ୍ରରେ କେବଳ ମହାପ୍ରଭୁଙ୍କର କଥା ଶୁଣୁଥିଲେ, ଭଗବାନ ବ୍ରହ୍ମେତି ପରମାତ୍ମା ଶବ୍ୟତେ, କିଏ ତାଙ୍କୁ ବ୍ରହ୍ମ, କିଏ ପରମାତ୍ମା, କିଏ ଭଗବାନ ବୋଲି କହୁଥିଲେ। କିନ୍ତୁ ଆଜି ତାଙ୍କର କେତେ ସୌଭାଗ୍ୟ, ସେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ହେବେ। ତେଣୁ ବିଦ୍ୟାପତି ମନେ ମନେ ଭାବୁଛନ୍ତି, ଅହୋ ମେ ସଫଲಂ ଜନ୍ମ ସୁକଲ୍ୟା ସର୍ବରୀ ଚ ମେ ଦ୍ରକ୍ଷ୍ୟାମି ଯଦ ଭଗବତୋ ମୁଖ ପଦ୍ମ ମଘାପହಂ। ବୋଲ ବିଦ୍ୟାପତି ମହାରାଜ କି
ଜୟ।
ଅହୋ ମେ ସଫଲମ ଜନ୍ମ, ଯେ ମୋ ଜନ୍ମ ଆଜି ସଫଳ ହେଇଗଲା। କୋଉ ବେଳାରେ ସର୍ବରୀ ଥିଲେ ରାତି, କୋଉ ବେଳାରେ ରାତି ପାଇଥିଲା ଯେ ଦ୍ରକ୍ଷ୍ୟାମି ଯଦ୍ ଭଗବତୋ ମୁଖ ପଦ୍ମ ମଘାପହಂ, ମୁଁ ଆଜି ଭଗବାନଙ୍କର ମୁଖ ପଦ୍ମକୁ ଦର୍ଶନ କରିବି। ଯୋଉ ମୁଖ ପଦ୍ମକୁ ଦର୍ଶନ କଲେ କଣ ହବ? ସମସ୍ତ ଅଘ ବା ସମସ୍ତ ପାପ ବିନାଶ ହେଇଯିବ। ସମସ୍ତ ପାପ ବିନାଶ ହେଇଯିବ କୋଉଠି ନା ମହାପ୍ରଭୁଙ୍କୁ ଦର୍ଶନ କଲେ ପାପ ଦୂରୀଭୂତ ହେଇଯାଇଥାଏ। ସତରେ ସୁନ୍ଦର ଭାବରେ ଦାରୁ ବ୍ରହ୍ମଙ୍କର ସଂଜ୍ଞା ଯେତେବେଳେ କୁହାଯାଇଛି, ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବ ଦାରୁ ରୂପಂ ହି ପରବ୍ରହ୍ମ ବିଧୀୟତେ। ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ, ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖକୁ ପ୍ରଦାନ କରନ୍ତି, ସେ ସିନା ସ୍ୱଭାବରେ ଦାରୁ, କିନ୍ତୁ ପରବ୍ରହ୍ମ ବିଧୀୟତେ। ସବୁ ଦୁଃଖକୁ ଯଦି ନବାର ସାମର୍ଥ୍ୟ କାର ଥାଏ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ କେହି ବାପା ଦୁଃଖ ପୁଅ ନବନି କି ପୁଅ ଦୁଃଖ ବାପା ନେବେନି, ସ୍ୱାମୀ ଦୁଃଖ ସ୍ତ୍ରୀ ନବନି କି ସ୍ତ୍ରୀ ଦୁଃଖ ସ୍ୱାମୀ ନେବେନି। କହୁନାହାନ୍ତି, ଏ ଭୟଙ୍କର କରୋନା ଗଲା, ଏତେ ଆତ୍ମୀୟତା, ବାପା କେତେ କଷ୍ଟ କରି କରି ପିଲାଙ୍କୁ ମଣିଷ କରିଛି, କିନ୍ତୁ ବାପା ଟିକେ ପୁଅ ଫୋନ କରି ଡାକିଦେଲା କୋଭିଡ। କାହିଁକି ନା ବାପା କଣ ହେଲାଣି, ଛିଙ୍କ କାଶ, କାଳେ ମୋ ପିଲାକୁ ମାଡ଼ି ବସିବ, କୋଭିଡ ଗାଡି ଆସି ଧରି ନେଇଗଲା। ତାମାନେ ଏତେ ଆତ୍ମୀୟତା ଭିତରେ ମଧ୍ୟ ଆମେ ଆପଣାର ହେଇପାରିଲେ ନାହିଁ। କି ମହାଶିକ୍ଷା ଦେଲା ଏ କରୋନା, ଦେଲୁ ମତେ ମହାଶିକ୍ଷା। ତେଣୁ ପ୍ରକୃତିରେ ସଂସାରରେ କିଏ କାହାର, କେହି କାହାର ଦୁଃଖ ନେବେନି। ଠାକୁର ଅଭିନବ ପରମହଂସ କହୁଛନ୍ତି, ପ୍ରଭୁ ପ୍ରକୃତରେ ଆପଣ ହେଉଛନ୍ତି ସମସ୍ତଙ୍କର ବନ୍ଧୁ। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋର,
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନ ବନ୍ଧୁ ହେ।
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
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 ନ ଦେଲେ ନ ନେଲେ କିଏ କାହାର।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନ ବନ୍ଧୁ ହେ।
ସଚ୍ଚିଦାନନ୍ଦ ଭଗବାନ କି ଡାକୁଛନ୍ତି, ହେ ପ୍ରଭୁ, ସତରେ ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ।
ଜୟ।
ଆରେ ଭାଇ, ନ ଦେଲେ ନେଲେ କିଏ କାହାର? ଆପଣ ଯେତେ ବାହାଘର ଦେଖନ୍ତୁ, ବ୍ରତ ଘର ଦେଖନ୍ତୁ, ଦିଆ ନିଆ କଣ ଚାଲିଛି ନା? ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହିଁବି। ତୁ ଦବୁ ନାହିଁ ନା ମୁଁ ନେବି ନାହିଁ, ତୋ ପୋଡ଼ ପୋଡ଼ ମୁହଁ ଚାହିଁବି ନାହିଁ। ଯେତେ ଖାମ ସବୁଥିରେ ନାଁ ଲେଖା ହେଇଥିବ, ଆଡେ ରେଜିଷ୍ଟରରେ ନାଁ ଉଠୁଥିବ, କକା ଦେଲେ କେତେ, ଦାଦା ଦେଲେ କେତେ, ଦଦେଇ ଦେଲେ କେତେ, ଏସବୁ ଲେଖା ଥିବ। ପଛରେ ହିସାବ ହବ, ତାଙ୍କ ପୁଅ ବେଳକୁ ମୁଁ ଏଇଆ ଦେଇଥିଲି, ମୋ ପୁଅ ବେଳକୁ ସେ ଏଇଆ ଦେଇଛି। ବନ୍ଧୁ କଟିଲା ଯଦି କମି ଯାଇଛି ଟଙ୍କା, ତାଙ୍କ ଝିଅ ବେଳେ ମୁଁ ନାକ ଫୁଲ ଦେଇଥିଲି, କାନ ଫୁଲ ଦେଇଥିଲି, ସେ ମୋ ଯୋଉଟା ଅଗୁଆ ମୁଦି ପାଇଲେନି ମୋ ଝିଅକୁ ଦେବା ପାଇଁ। ବନ୍ଧୁ ଥିଲା। ଆମ ମାନଙ୍କର ବନ୍ଧୁବାନ୍ଧବ ସବୁ ଏମିତିକା, କେତେ ସ୍ୱାର୍ଥ ଭିତରେ ଆମେ ବନ୍ଧା। କିନ୍ତୁ ମହାପ୍ରଭୁ ଜଗନ୍ନାଥ କଣ କରନ୍ତି? ଖଣ୍ଡାନାଥ ସର୍ବ ଦୁଃଖାନାଂ, ଯେତେ ପ୍ରକାର ଯାବତୀୟ ଦୁଃଖ ଅଛି ସବୁ ଦୁଃଖକୁ ଯଦି କେହି ନେବେନି, ସତ କଥା, ସ୍ୱାମୀ ଦୁଃଖ ସ୍ତ୍ରୀ ନେବ ନା, ସ୍ତ୍ରୀ ଦୁଃଖ ସ୍ୱାମୀ ନେବ, କେହି ନେବେନି। ଯଦି ସ୍ୱାମୀ ବ୍ୟାଧିରେ ପଡ଼ିଛି ଆଉ ତାଙ୍କ କଥା ନୁହଁ, ବରଂ ସ୍ତ୍ରୀ ଠାକୁରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆଉ କେତେ ଦିନ ତାଙ୍କର ସେବା କରିବି, ତାଙ୍କୁ ଭଲରେ ନେଇଯାଅ, ଭଲରେ ନେଇଯାଉ, କେତେ ଦିନ ତାଙ୍କର ସେବା କରିବି। ଯଦି ବାପା ପଡ଼ିଯାଇଛି ଶଯ୍ୟାରେ, ପୁଅ ବି ଠାକୁରଙ୍କୁ ଡାକୁଛି, କୋଉଠି ଦାନ ଦେଲେ ପଣ୍ଡିତଙ୍କୁ ବ୍ରାହ୍ମଣକୁ କଣ କଲେ ଚଞ୍ଚଳ ଚଞ୍ଚଳ ବୁଢା ଉଠି ଯାଆନ୍ତି। ପତ୍ନୀ ବି ଯଦି ବେମାରରେ ପଡ଼ିଗଲା, ପତି ବି ଭାବୁଛି ସେଇଆ, ଏ ତା କଥା ତା ନୁହଁ, ଡାକ୍ତର କହିଲାଣି, ସେ କାହିଁ ଆଉ ଭୋଗିବ, ଠାକୁର ତାକୁ ଚଞ୍ଚଳ ନେଇଯା। ଏଇ ହଉଛି ଆମ ପରିବାର, ଏଇ ହଉଛି ଆମ ସମାଜ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କହିଲେ, ଦେଖ ବାବୁ, ଯେତେ ଦୁଃଖ ଅଛି ତୋର ଆଉ କେହି ନେବେନି, ସବୁ ଯାକ ଦୁଃଖ ମତେ ଅଜାଡ଼ି ଦେ, ମୁଁ ସବୁ ଦୁଃଖ ନେବି, ତା ପ୍ରତିବଦଳରେ ତତେ ଗୋଟେ ଜିନିଷ ଦେବି। କଣ? ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦଦାନତ ସ୍ୱଭାବାତ ଦାରୁରୂପಂ ହି ପରବ୍ରହ୍ମ ବିଧୀୟତେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କହିଲେ ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନ, ତତେ ଅଖଣ୍ଡ ଆନନ୍ଦ, ଯୋଉ ଆନନ୍ଦ କେବେ ଖଣ୍ଡନ ହବନି, ଯୋଉ ଆନନ୍ଦ କେବେ ନଷ୍ଟ ହବନି, ତତେ ସେଇ ଆନନ୍ଦ ମୁଁ ଦେବି, ଚିନ୍ତା କରନା। ତ ଆଜି ବିଦ୍ୟାପତି ମନେ ମନେ ଚିନ୍ତା କଲେ, ସତରେ ଅହୋ ଅହୋ ମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟୟକ ସମୁତ୍ଥିତ ମେ ଖଲୁ ଚର୍ମ ଦୃଗଭ୍ୟାಂ ବିଲୋକୈସେ ଜଗଦାଦିକନ୍ଦମ୍। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ବିଦ୍ୟାପତି ନିଜକୁ ଭାବୁଛନ୍ତି, ଆହା, ସତରେ କି ବେଳାରେ ଆଜି ରାତି ପାଇଥିଲା। ଓହୋ ଓହୋ ମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ, ଆଜି କୋଟିଏ ଜନ୍ମର ପୁଣ୍ୟ ମୋ ଭାଗ୍ୟରେ ଆଜି ଉଦୟ ହେଇଛି। ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, କୋଟି କୋଟି ଜନ୍ମର ପୁଣ୍ୟ ଆଜି ଗୋଟିଏ ଦିନରେ ଏକତ୍ରିତ ହେଇଛି। କଣ? ଓହୋ ଓହୋ ମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଲୁ ଚର୍ମ ଦୃଗଭ୍ୟାಂ ବିଲୋକୈସେ ଜଗଦାଦିକନ୍ଦମ୍। ମୁଁ ଜାଣେ ନା ପୂର୍ବ ଜନ୍ମରେ କେତେ ପୁଣ୍ୟ ମୁଁ କରିଛି, କୋଟି ଜନ୍ମାର୍ଜିତ ପୁଣ୍ୟ ରାଶି ଆଜି ମୋ ଭାଗ୍ୟରେ ଉଦୟ ହେଇଛି। କାହିଁକି ନା ଯିଏ ଜଗତର ଆଦି କାରଣ, ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଯିଏ ଜଗଦୀଶ୍ୱର, ମୁଁ ଆଜି ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିବି। ଦର୍ଶନ କରିବାରେ ଆନନ୍ଦ। ଆପଣ ପୁରୀ ଯିବେ, ବଢିଆ ଖାଇବା ପିଇବାକୁ ମିଳିଲା, ସମୁଦ୍ର କୂଳରେ ଘୁମିଲେ, ଆଉ କଣ କଣ ଗଲେ, କିନ୍ତୁ ଯଦି ଜଗନ୍ନାଥ ଦର୍ଶନ କରିନାହାନ୍ତି, ସେ ଯିବାଟା କଣ ଭଲ ଲାଗେ? ପୁରୀ ଯାଇଥିଲେ ମହାପ୍ରଭୁ ଦର୍ଶନ କରିପାରିଲେନି। ଆପଣ ଯେତେ ଖାଆନ୍ତୁ, ଯେତେ ପିଅନ୍ତୁ, ଯେତେ ବୁଲନ୍ତୁ, ଚର୍ମ ଚକ୍ଷୁ ଟିକେ ଯଦି କାଳିଆ ଦୃଷ୍ଟି ପଥରେ ଟିକେ ତାଙ୍କ ଆମ ଦୃଷ୍ଟି ପଥରେ ସେ ନ ପଡ଼ିଲେ ମନରେ କେବେ ଆନନ୍ଦ ଆସିବ? ଏବେ ବି। ତେଣୁ ଆଜି ଯେମିତି ଆପଣ ଦେଖିବେ ଭାଗବତରେ ଅକ୍ରୁରଜୀ ମହାରାଜଙ୍କୁ କଂସ ଡାକି ପଠେଇଲା। କାହିଁକିନା କହିଲା, ହେ ଅକ୍ରୁର, ଯିଏ ପୁରଭାବ ନେଇକରି ଗଲା ସେ ସିଆଡ଼େ ଅଟକିଲା, ତମେ ପରା ଅକ୍ରୁର, ତୁମେ ଟିକେ ଯାଅ, ତମେ ଯାଅ, ଶ୍ରୀ ରାମକୃଷ୍ଣ ଦୁଇ ଭାଇ ହାତରେ ଧରି ଆଣିବ, ମୁଁ ସ୍ୱହସ୍ତରେ ବଧ କରିବି। ଆଜି ଅକ୍ରୁର ଯେତେବେଳେ କୃଷ୍ଣଙ୍କୁ ଦର୍ଶନ କରିବାକୁ ବାହାରି ପଡ଼ିଛନ୍ତି, ତାଙ୍କର ରଥ ସଜା ହେଇଛି। କଂସ ଡଗର କରି ବିଚାର ଧନ୍ୟ ହୋଇଲି ଆଜ,
କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ,
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ,
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳ ତନୁ,
ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳ ତନୁ।
ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ,
ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ।
ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ,
କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଆଜି ଚିନ୍ତା କରୁଛନ୍ତି ଅକ୍ରୁର, ସତରେ ମୁଁ କେତେ ବଡ଼ ଭାଗ୍ୟବାନ, ଧନ୍ୟ ମୋ ତାତ, ଧନ୍ୟ ମୋ ମାତା, ଦେଖିବି ଦେବରାଜ।
ଜୟ।
ସତରେ ମା ବାପା ମାନେ, ଆମେ ଆଜି ଯିଏ ଯୋଉ ସ୍ଥିତିରେ ପହଞ୍ଚିଛେ, ଆମର ପଛପଟରେ ଯେ ଆମ ବାପା ମାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବା? କେବେ ବି ଅସ୍ୱୀକାର କରିପାରିବା ନାହିଁ। ତେଣୁ ଯିଏ ଯୋଉ ସ୍ଥିତିରେ ପହଞ୍ଚିଛେ, ଆମ ପଛରେ ଆମ ବାପା ମାଙ୍କର କୋଟି କୋଟି ଆଶୀର୍ବାଦ ରହିଛି। ତେଣୁ ଆଜି କଂସ ଡଗର ଅକ୍ରୁର ଚିନ୍ତା କରୁଛନ୍ତି, ଧନ୍ୟ ମୋ ତାତ, ଧନ୍ୟ ମୋ ମାତା, ଦେଖିବି ଦେବରାଜ। ମୋ ମା ଧନ୍ୟ, ମୋ ବାପା ଧନ୍ୟ, ମୁଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବି। ସେମିତି ଯେତେବେଳେ ବାହାରି ଯାଉଛନ୍ତି, ଆମ ବୃନ୍ଦାବନରେ ବ୍ରଜରେ ସୁନ୍ଦର ସଙ୍ଗୀତ ଅଛି, ଶ୍ୟାମା ଶ୍ୟାମ ସଙ୍ଗୀତ ଗାନ କରି କରି ଯାଉଛନ୍ତି। କାହିଁକିନା ବୃନ୍ଦାବନ ଦର୍ଶନ ତ ସହଜରେ ମିଳେ ନା, ମା ରାଧାରାଣୀଙ୍କର କୃପା ନହେଲେ ବୃନ୍ଦାବନ ଦର୍ଶନ ମିଳେ ନା। ଆପଣମାନେ ଭାବୁଛନ୍ତି ପ୍ରତିବର୍ଷ ଯାଉଛନ୍ତି ଦଶହରା ଦର୍ଶନ କରିବାକୁ କଷ୍ଟ କଣ? ଟଙ୍କା 1000 ହେଲେ ବାଟ ଖର୍ଚ୍ଚ ହେଇଗଲା, ଆଉ ଟଙ୍କା 2-4 ହଜାର ସାଙ୍ଗରେ ହେଲେ ଜିନ୍ଦାବାଦ, ଆଉ ଅସୁବିଧା କଣ ଅଛି? କିନ୍ତୁ ମା ରାଧାରାଣୀଙ୍କର କରୁଣା ନଥିଲେ, କୃପା ନଥିଲେ ଶ୍ରୀଧାମ ବୃନ୍ଦାବନ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୁଏ ନା। ସେଇଥିପାଇଁ ଅକ୍ରୁରଜୀ ଯେତେବେଳେ ଯାଉଛନ୍ତି, ମା ବନ୍ଦନା କରି ଯାଉଛନ୍ତି। ସାବରିଆ ले चल परली पार,
सावरिया ले चल परली पार, सावरिया ले चल परली पार, सावरिया ले चल परली पार, सावरिया ले चल परली पार।
जहाँ विराजे राधा
जहाँ विराजे राधा रानी,
जहाँ विराजे राधा रानी,
जहाँ विराजे राधा रानी,
अलबेली सरकार सावरिया
ले चल परली पार, सावरिया ले चल परली पार, सावरिया ले चल परली पार।
हरि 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 बोल। जय श्री राधे। गुण अवगुण सब तेरे अर्पण,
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 पाप पुण्य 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 सब तेरे अर्पण।
सावरिया मैं तेरो चरणी, सावरिया मैं चरण की दासी, तू ये मेरा सावरिया।
ले चल परली पार सावरिया, ले चल परली पार सावरिया, ले चल परली पार सावरिया, ले चल परली पार।
जय जगन्नाथ। हरि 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 बोल। तन मन धन सब तेरे अर्पण,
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 पाप पुण्य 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 सब तेरे।
अर्पण।
ए जीवन भी तेरे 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 अर्पण।
मैं हूँ तेरो चरणों की दासी।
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 तू मेरा
ले चल परली पार सांवरिया, ले चल परली पार सांवरिया, ले चल परली पार सांवरिया, ले चल परली पार।
जहाँ विराजे राधा रानी।
जहाँ विराजे राधा रानी।
जहाँ विराजे राधा रानी।
जहाँ विराजे राधा रानी।
अलबेली सरकार।
ले चल परली पार सांवरिया, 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 ले चल परली पार सांवरिया। सांवरिया, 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 सांवरिया। ले चल परली पार सांवरिया, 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 ले चल परली पार।
बोले